ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ 2 ବର୍ଷ 2 ମାସର କୁନି ପୁଅ ସ୍ଥାନ ପାଇ ଓଡ଼ିଶା ପାଇଁ ଗର୍ବ ଆଣିଲେ ଆରୁଷ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ ଅନ୍ତର୍ଗତ ବାଘୁଆ ଗ୍ରାମର ବର୍ତ୍ତମାନ ସ୍ଥାୟୀ ବାସିନ୍ଦା ଧାନମଣ୍ଡଳ ବଜାରର ସୁରେଶ ଚନ୍ଦ୍ର ରାଉତଙ୍କର ଜ୍ୟେଷ୍ଠ ପୁତ୍ର ଦୀପ୍ତି ରଞ୍ଜନ ରାଉତ ଏବଂ ତାଙ୍କ ଧର୍ମପତ୍ନୀ ଦୀପ୍ତିମୟୀ ପାତ୍ରଙ୍କର ଏକମାତ୍ର ପୁଅ ଆରୁଷ ରାଉତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ଖାଲି ବଡ଼ଚଣା ବା ଯାଜପୁର ନୁହେଁ, ସମଗ୍ର ଓଡ଼ିଶା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତାଙ୍କର ଏଭଳି ଅଭୂତପୂର୍ବ ସଫଳତା ପାଇଁ ତାଙ୍କର ଜେଜେବାପା ବଡ଼ଚଣା ପଞ୍ଚାୟତ ସମିତିର ପ୍ରାକ୍ତନ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ, ସାହସପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ରାଉତ, ନିଜ ଜେଜେମା ରଞ୍ଜିତା ରାଉତ, ସାନ ବାପା ରଶ୍ମି ରଞ୍ଜନ ରାଉତ, ପ୍ରୀତି ରଞ୍ଜନ ରାଉତ, ସାନମା ଦୀପ୍ତିମୟୀ ସ୍ୱାଇଁ ଏବଂ ବଡ଼ ଭଉଣୀ ଦୀପ୍ତି ଆଞ୍ଜଲ ରାଉତ ଟିକି କୁନି ପୁଅର ଏଭଳି ଅଭୂତପୂର୍ବ ସଫଳତା ପାଇଁ ଆରୁଷକୁ ଅଶେଷ ଧନ୍ୟବାଦ ତଥା ଶୁଭେଚ୍ଛା ଜଣାଇବା ସହିତ ଈଶ୍ୱରଙ୍କ ନିକଟରେ ସେମାନେ ଚିରଋଣୀ ବୋଲି ବକ୍ତବ୍ୟ ଛଳରେ କହିଛନ୍ତି। ନୂଆଦିଲ୍ଲୀସ୍ଥିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ କାର୍ଯ୍ୟାଳୟ ପକ୍ଷରୁ ଅନଲାଇନ୍ ମାଧ୍ୟମରେ ନିର୍ଦ୍ଧାରିତ ସମୟ ମଧ୍ୟରେ 200ରୁ ଉର୍ଦ୍ଧ୍ୱ ପ୍ରଶ୍ନ ପଚରାଯାଇଥିଲା। ଈଶ୍ୱରଙ୍କର ଆଶୀର୍ବାଦ ପାଇ 2 ବର୍ଷ 2 ମାସର କୁନି ପୁଅ ଆରୁଷ ପ୍ରଶ୍ନକର୍ତ୍ତାଙ୍କ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ପରୀକ୍ଷାରେ ଯୋଗ୍ୟ ବିବେଚିତ ହୋଇ ପ୍ରମାଣପତ୍ର ସହିତ ପଦକ ଲାଭ କରି ସମଗ୍ର ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆରୁଷଙ୍କ ପିତାମାତାଙ୍କ ନିକଟକୁ ଶୁଭେଚ୍ଛା ତଥା ଶୁଭକାମନା ଆଶୀର୍ବାଦର ସୁଅ ଛୁଟିବାରେ ଲାଗିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ।
ମୋ ନାଁ ଦୀପ୍ତି ରାଉତ।
ତୁମ ଭାଇ ଆରୁଷ ରାଉତ ସମଗ୍ର ଓଡ଼ିଶା ପାଇଁ ଗର୍ବ ଗୌରବ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଲେ, ସେଥିପାଇଁ ତୁମେ ବ୍ୟକ୍ତିଗତ ଭାବରେ କେତେ ଖୁସି?
ବହୁତ ଆନନ୍ଦିତ ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଆହୁରି ଉନ୍ନତି କରୁ।
ନା ରଞ୍ଜିତା ରାଉତ। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଚାହୁଁଛି ମୋ ନାତି ଆଗକୁ ଯାଉ, ନାଁ କରୁ ଆଉ ଦେଶ ଦୁନିଆରେ ସେ ନାମ ଅର୍ଜନ କରୁ।
କୌଣସି
ଏ ଈଶ୍ୱରଙ୍କ କତିରେ ମୁଁ ସବୁବେଳେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ମୋ ଧନ ଆଗକୁ ବଡ଼ ବଡ଼ ମଣିଷ ହଉ, ନାଁ କରୁ।
ମୁଁ ଆରୁଷର ଖୁଡ଼ି ହେବି। ତ ଓବିୟସଲି ବହୁତ ଖୁସି। ମୁଁ ତ ଗୋଟେ ଗିଫ୍ଟେଡ଼ ଚାଇଲ୍ଡ, ଆଉ କ'ଣ କହିବି? ମୋ ପୁଅ ହେଉଛି ମୋ ବାପା। ଖୁସି ନୁହେଁ, ତା ଉପରେ ତ ଆମର ଆଶା ହିଁ ଭରସା। ସେ ଆମର ପ୍ରଥମ ପିଢ଼ି। ଦେଖାଯାଉ ତା ଉନ୍ନତି କ'ଣ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତିମୟୀ ପାତ୍ର। ପରିବାର ସଦସ୍ୟ ସମସ୍ତେ ତା ପ୍ରତି ସେତିକି ନଥିଲେ ସେ ଆଜି ଏତିକି ବାଟକୁ ଯାଇପାରିନଥାନ୍ତା। ଆଶା ତ ଅନେକ ଅଛି, ସଫଳତା ଦେଖିବା।
ନମସ୍କାର, ଦୀପ୍ତିରଞ୍ଜନ ରାଉତ। ମୋତେ ତ ବହୁତ ଖୁସି ଲାଗୁଛି ଏବଂ ବହୁତ ଆନନ୍ଦ ବି ଲାଗୁଛି। ଆଉ ମୋ ଘରର ପରିବାରର ସମସ୍ତ ସଦସ୍ୟ ଏବଂ ମୋର ମିସେସ୍ ବହୁତ ତା ପିଛା ବି ଲାଗିଛନ୍ତି। ଘରର ସମସ୍ତେ ବି ବହୁତ ତାକୁ ଟାଇମ୍ ଦେଇଛନ୍ତି। ସ୍ନେହ ଠାରୁ ଆରମ୍ଭ କରି, ପାଠ ପଢ଼ିବା ଠାରୁ ଆରମ୍ଭ କରି, ଯେଉଁଠି ଯେଉଁ ଜିନିଷ ଦରକାର, ସମସ୍ତେ ସମସ୍ତଙ୍କ, ତା ଛୁଆ ବାପା, ତା ମଝିଆ ବାପା, ମଝିଆ ମା, ସାନ ମା, ସମସ୍ତେ ତାକୁ ବହୁତ ବହୁତରୁ ବହୁତ ତାକୁ ସମସ୍ତେ ଆଦରେଇକି କୋଳରେ ବସେଇ ଯେଉଁ ଯେତିକି ଦରକାର ସେଇ ହିସାବରେ ତାକୁ ସେମାନେ ସମସ୍ତେ ତାକୁ ପାଠ ପଢ଼ାଇବାରେ ଇଏ କରିଛନ୍ତି। ଆଉ ଏତିକି ଖାଲି ଇଏ ଯେ ଯେତିକି ଆଶୀର୍ବାଦ ତାକୁ ଦରକାର, ଆଉ ଅଧିକା ଆଶୀର୍ବାଦ ଆପଣମାନଙ୍କ କତିରୁ ଟିକେ ଆମେ ଆଶା କରୁ।